ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଯାଉଛି କଖାରୁ ଫୁଲ ଆଳୁର ଭଜା। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା। ଏଠି ସୋରିଷ ତେଲ ଗରମ ହେଲା ପରେ ମୁଁ ଦୁଇଟି ଲଙ୍କା ଦେଇଦେଲି। ତାପରେ ଜିରା ଆଉ ସୋରିଷ, ଜିରା ସୋରିଷ ଫୁଟିଲା ପରେ ଆମେ ଏଠି ପିଆଜ ଦେଇଦେବା। ପିଆଜକୁ ହାଲକା ଟିକେ ଭାଜି ନେବା। ଭଜା ଶାଗ ସବୁ ରେସିପିରେ ଆମେ ଟିକେ ହାଲକା ହାଲକା ପିଆଜକୁ ଭାଜିଲେ ଭଲ ଲାଗେ। ତାପରେ ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ ଆଳୁକୁ ଛୋଟ ଛୋଟ ଆକାରରେ କାଟି ନେଇଛି, କାରଣ ମୋ ପାଖରେ କଖାରୁ ଫୁଲ କମ୍ ଥିଲା। ଆପଣଙ୍କ ପାଖରେ ବେଶୀ ଅଛି ତ ଏଠି ଆହୁରି କମ୍ ଆଳୁ ବ୍ୟବହାର କରନ୍ତୁ। ଆଳୁରେ ମୁଁ ଦେଲି ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଦେଇକି ଭଲ ଭାବେ ମୁଁ ମିଶାଇ ଦେଉଛି। ଏଥିରେ ମୁଁ ଆଉ କୌଣସି ମସଲା ଆଡ଼୍ କରିବି ନାହିଁ। ଟିକେ ଗୋଳେଇ ଦେଲା ପରେ ଆମେ ଯେଉଁ କଖାରୁ ଫୁଲକୁ ମୁଁ କାଟି ଦେଇଥିଲି 2-3 ଖଣ୍ଡ କରି, ଆମେ ଆଳୁ ଉପରେ ଦେଇଦେବା। ଭଲ ଭାବେ ତାକୁ ଗୋଟେ ଥର ମିଶାଇ ଦେବା। ତାପରେ ଘୋଡ଼ଣୀ ଦେଇ କିଛି ସମୟ ପାଇଁ ଛାଡ଼ିଦେବା। ମଝିରେ ମଝିରେ ଆପଣମାନେ ଘୋଡ଼ଣୀକି କାଢ଼ୁଥାନ୍ତୁ, ଏମିତି ଭାବରେ ଗୋଳେଇ ଦେଉଥାନ୍ତୁ। କଖାରୁ ଫୁଲର ଯେଉଁ ପାଣି ବାହାରିବ, ସେଇ ପାଣିରେ ଆମର ଆଳୁଟି ଭଲ ଭାବେ ସିଝିଯିବ। ଆପଣମାନେ ଥରେ ଏହିପରି ଭାବରେ ଭାଜିକି ଚେଷ୍ଟା କରନ୍ତୁ, ଦେଖିବେ ବିଲକୁଲ ପାଳ ଛତୁ ଭଜା ଆମକୁ ଯେଉଁ ସ୍ୱାଦ ଦିଏ, ସେଇ ସ୍ୱାଦ ଆପଣମାନେ ରେସିପିରେ ପାଇପାରିବେ। ଥରେ ଥରେ କ'ଣ ହୁଏ ନା, ଘରେ ବହୁତ କଖାରୁ ଫୁଲ ଆସିଥାଏ, ଆମେ ତାକୁ ପିଠା କରିପାରେ ନାହିଁ, ରହି ରହି ତ ଆମେ ତାକୁ ସେମିତି ନଷ୍ଟ କରିଦିଏ। ଆପଣମାନେ ଏମିତି ଭାବରେ ଥରେ ଭାଜି ଦିଅନ୍ତୁ, ଦେଖିବେ ବହୁତ ସ୍ୱାଦ ଲାଗିବ। ଏଠି ଦେଖନ୍ତୁ, କଖାରୁ ଫୁଲ ଆଉ ଆଳୁକୁ ଭଲ ଭାବରେ ଭାଜନ୍ତୁ। ମିଡ଼ିୟମ୍ ଆଞ୍ଚରେ ବିଲକୁଲ ଲାଲ ଲାଲ କରିକି ଭାଜନ୍ତୁ, ଯେମିତି କଖାରୁର ତଳ ପର୍ସନଟା, କଖାରୁ ଫୁଲ ଆଳୁର ତଳ ପର୍ସନଟା ଲାଲ ଲାଲ ହୋଇଯାଉଥିବ। ତାପରେ ଓଲଟେଇ ଦେବେ, ଆଉ ଥରେ ଭାଜିବେ। ଯଦି ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତି ନାହିଁ। ଆଜିର ଭିଡ଼ିଓଟିକୁ ଆମେ ଏଇଠି ସମାପ୍ତ କରିବା। ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ। ତାହେଲେ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।